ଆସିଗଲା ଅଫିସରୁ? ଦେଖ ଦେଖ, ମୋ ସାଙ୍ଗମାନେ କେମିତି ଓଡ଼ିଶା ବାହାରେ ବୁଲୁଛନ୍ତି। ଆଉ ସ୍ୱାତି ତା ହଜବେଣ୍ଡ ତ ତାକୁ ସୁନାର ହାର ଦେଇଛି। ଆଉ ମୋ ଜିଜୁ ମୋ ଦିଦିକୁ ତ ପୁରା ରାଣୀ କରି ରଖିଛନ୍ତି। ତମର ତ ଆଜି ଯାଏଁ ଗୋଟେ ଭଲ ଲୁଗା ଦେବାର ସକ୍ଷମ ହେଲାନି। ଦେବିକା, ପ୍ଲିଜ, ମୁଁ ଏବେ ଅଫିସରୁ ଆସିଲି, ତମେ ଟିକେ ଚୁପ୍ ରହିବ? କାହିଁକି ଚୁପ୍ ହେବି? ଆରେ, ବାହାଘରର 10 ବର୍ଷ ହେଲାଣି, ନା ତମେ ମୋ ପାଇଁ କିଛି କରିପାରୁଛ ନା ଆମ ଛୁଆମାନଙ୍କ ପାଇଁ। ସତରେ ଦେବିକା, ମୁଁ ତମ ପାଇଁ ଆଉ ଆମ ଛୁଆ ପାଇଁ କିଛି ବି କରୁନି? ଆରେ, ମୁଁ ଆଜି ଯାଏଁ ରାତି ଦିନ ଖଟୁଛି କାହା ପାଇଁ? ଶୁଣିବ ଆମ ପୁଅମାନଙ୍କ ସାକ୍ରିଫାଇସ୍ ବିଷୟରେ? ଆରେ, ପୁଅ ଜନ୍ମ ଗୋଟେ ଅଭିଶାପ ପରି ମନେ ହୁଏ। ଗୋଟେ ପୁଅ ଜନ୍ମ ହେଲେ ତା ମା ଆଉ ଘରର ସବୁ ସଦସ୍ୟ ତାଠୁ ଆଶା କରିବା ଆରମ୍ଭ କରିଦିଅନ୍ତି, ଏଇ ପୁଅ ବଡ଼ ହେଇ ଆମକୁ ପୋଷିବ ଆଉ ଆମର ସାହାରା ହବ। ଆଉ ଆମେ ନିଜ ସ୍ୱପ୍ନକୁ ଭୁଲି ଯାଇ ଏଇ ଘର ପାଇଁ ପଢ଼ିଥାଉ, ଯେମିତି ଭଲ ପାଠ ପଢ଼ି ଭଲ ଚାକିରି କରି ନିଜ ବାପା ମାଙ୍କୁ ଭଲରେ ରଖିପାରିବୁ। ଆରେ, ଆମେ ପୁଅମାନେ ନିଜ ଘରଠାରୁ ଦୂରରେ ରହିଥାଉ, ଯେମିତି ନିଜ ମା ମୁହଁରେ ଟିକେ ହସ ଦେଇପାରିବୁ, ବାପା ଲାଗି ମେଡ଼ିସିନ ଆଣିପାରିବୁ ଆଉ ନିଜ ଭଉଣୀର ବାହାଘରକୁ ଟିକେ ଭଲରେ କରିପାରିବୁ। ଆଉ ଜାଣିଛ, କାନ୍ଦ ଲାଗିଲେ ବି ଆମେ କେବେ କାନ୍ଦି ପାରୁନା, କାରଣ ଏ ସମାଜ କହିବ, ପୁଅଟା ହେଇକି କାନ୍ଦୁଛୁ। ଆରେ, ଯେମିତି ଆମ ପୁଅମାନଙ୍କ ହୃଦୟ ପଥରଟେ, ଆମକୁ କେବେ କଷ୍ଟ ହୁଏନି। ଆଉ ହଁ, ଯୋଉ ପୁଅ ସବୁଠୁ ଅଧିକ ପଇସା ଘରେ ଦେଇପାରେ, ସେ ପୁଅ ସମସ୍ତଙ୍କ ଆଗରେ ଭଲ ହେଇଥାଏ। ଆଉ ଯୋଉ ପୁଅ ଦେଇପାରେ ନା, ସେ ଜଣେ ଖରାପ ପୁଅ, ନହେଲେ କର୍ମ କୁଡ଼ିଆ ଶୁଣିବାକୁ ମିଳେ। ଆଉ ଦେବିକା, ତମକୁ ମୋର ଭଲ ପାଇବା, ମୋର ଷ୍ଟ୍ରଗଲ ଦେଖାଗଲାନି। ତମେ କେବଳ ଦେଖିପାରିଲ ମୁଁ ତମକୁ କେତେ ସୁନା ଗହଣା ଦେଇପାରୁଛି ଆଉ କେତେ ଟଙ୍କା ଦେଇପାରୁଛି। ଏସବୁକୁ କ'ଣ ସତରେ ଭଲ ପାଇବା କୁହାଯାଏ ଦେବିକା? ଶୁଣ, ମୋର ଭୁଲ ହେଇଯାଇଛି, ମୁଁ ତମକୁ ବୁଝିପାରିଲିନି, ମୋତେ କ୍ଷମା କରିବ। ଦେବିକା, ଆମ ପୁଅମାନଙ୍କ ଲାଇଫ୍ ଏତେ ଇଜି ନୁହେଁ। ଆରେ, ତମେମାନେ କିଛି ଜବ୍ ନ କଲେ ବି ତମକୁ ପୁଅ ମିଳିଯିବେ। ହେଲେ ଆମେ ପୁଅମାନେ କ'ଣ କରୁଛୁ, କେତେ ଇନକମ୍ କରୁଛୁ, ଏସବୁ ଦେଖି ଜଣେ ବାପା ତା ଝିଅକୁ ଆମ ସହ ବାହାଘର କରାଏ। ପ୍ରତ୍ୟେକଟି ଝିଅ ଭାବେ ମୁଁ ଜଣେ ପୁଅ ହେଇଥାନ୍ତି କି, ହେଲେ ପୁଅ ଜୀବନ ଏତେ ବି ସରଳ ନୁହେଁ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।